ପ୍ରତାପ ଦେବକୁ ଫୋନ କଲ୍ ଯାଇଛି, ସେ ମନ୍ତ୍ରୀ ହେବେ। ରାଜେନ୍ଦ୍ର ଢୋଲକିଆଙ୍କର ଚିତ୍ର ଆପଣ ଦେଖୁଛନ୍ତି ଏବଂ ୟା ପୂର୍ବରୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କେମିତି ଗୋଟେ ଉତ୍ସବର ମାହୋଲ ନୂଆପଡ଼ାରେ ରହିଛି ଯେ ନୂଆପଡ଼ାବାସୀ ମଧ୍ୟ ଖୁସି ଅଛନ୍ତି ଏବଂ ରାଜେନ୍ଦ୍ର ଢୋଲକିଆ ମଧ୍ୟ ନିଜ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କୁ ନିଜର ଧନ୍ୟବାଦ ଜଣାଇଛନ୍ତି। ଜଣଙ୍କ ପରେ ଜଣେ ନେତାଙ୍କ ପାଖକୁ ଫୋନ କଲ୍ ଯିବା ଆରମ୍ଭ ହୋଇଯାଇଛି। ପ୍ରମିଳା ମଲ୍ଲିକଙ୍କ ପାଖକୁ ଫୋନ କଲ୍ ଆସିଲା, ସେ ମଧ୍ୟ ପ୍ରତିକ୍ରିୟା ଦେଲେ ଯେ ତାଙ୍କୁ କେମିତି ବିଜୁ ଜନତା ଦଳ ଗୁରୁତ୍ୱ ଦେଇ ଆସିଛି ଏବଂ ବହୁତ ଦିନ ପରେ ସେ ମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଅନ୍ୟପଟେ ପ୍ରତାପ ଦେବକୁ ମଧ୍ୟ ଫୋନ କଲ୍ ଯାଇଛି, ରାଜେନ୍ଦ୍ର ଢୋଲକିଆଙ୍କୁ ଫୋନ କଲ୍ ଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ବିଜେପୁରର ବିଧାୟିକା ରୀତା ସାହୁଙ୍କୁ ମଧ୍ୟ ଫୋନ କଲ୍ ଯାଇଛି। ରୀତା ସାହୁ ମଧ୍ୟ ମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଧୀରେ ଧୀରେ ସ୍ପଷ୍ଟ ହେବ ଯେ 21 ଜଣ ମନ୍ତ୍ରୀ କିଏ ହେବେ। ଆପଣ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଶୁଣିଲେ। ଅନ୍ୟପଟେ ଆପଣ ଯଦି ଦେଖିବା, ନିରଞ୍ଜନ ପୂଜାରୀ ପୁଣି ଥରେ ମନ୍ତ୍ରୀ ହେବେ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କିଛି ନୂଆ ଚେହେରା, ଅର୍ଥାତ୍ ଯେଉଁମାନେ 2019ରେ ମନ୍ତ୍ରୀ ହେଇନଥିଲେ ସେମାନଙ୍କୁ ସ୍ଥାନିତ ଦିଆଯାଇଛି, ଯେଉଁମାନେ ମନ୍ତ୍ରୀ ପଦରେ ଥିଲେ ତାଙ୍କୁ ରିପିଟ୍ ମଧ୍ୟ କରାଯାଇଛି। ତେବେ ଯେଉଁ ଫୋନ୍ କଲ୍ ଗୁଡ଼ିକ ଯାଇଛି, ସେ ଫୋନ୍ କଲ୍ ଗୁଡ଼ିକ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ କିପରି ପଶ୍ଚିମ ଓଡ଼ିଶାର ଜଣେ ନେତା, ନୂଆପଡ଼ାର ନେତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତାଙ୍କ ପ୍ରତିକ୍ରିୟାରେ ସେ ଗୋଟିଏ ବାକ୍ୟ ମଧ୍ୟ କହିଲେ ଯେ କାମକୁ ସମ୍ମାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ତା ସହିତ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କୁ ଧନ୍ୟବାଦ ଦେଉଛି, ନୂଆପଡ଼ାବାସୀଙ୍କୁ ମଧ୍ୟ ଧନ୍ୟବାଦ କଥା ସେ କହିଛନ୍ତି। ଏବଂ ନୂଆପଡ଼ାରେ ଉତ୍ସବର ମାହୋଲ ଆପଣ ଦେଖିପାରୁଛନ୍ତି ଯେ ଯେତେବେଳେ ସାଧାରଣ ଜନତା ଜାଣିଲେ ଯେ ସିଧାସଳଖ ଭାବରେ ରାଜେନ୍ଦ୍ର ଢୋଲକିଆ ମଧ୍ୟ ମନ୍ତ୍ରୀ ହେଉଛନ୍ତି, କାରଣ ଫୋନ କଲ୍ ଆସିଗଲା। 6.5 ଲକ୍ଷ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜେନ୍ଦ୍ର ଢୋଲକିଆ। ରାଜେନ୍ଦ୍ର ଢୋଲକିଆଙ୍କ ନାଁକୁ ନେଇକରି ସେତେ ଚର୍ଚ୍ଚା ହେଉନଥିଲା, କିନ୍ତୁ ଗୋଟିଏ ପ୍ରକାର ସରପ୍ରାଇଜ ବୋଲି କୁହାଯାଇପାରେ। ରାଜେନ୍ଦ୍ର ଢୋଲକିଆଙ୍କୁ ମନ୍ତ୍ରୀ ପଦ ମିଳିବା ପାଇଁ ଯାଉଛି, ଫୋନ କଲ୍ ଆସିଯାଇଛି ଏବଂ ଆପଣ ଦେଖୁଛନ୍ତି ଯେ ନୂଆପଡ଼ାର ବାସିନ୍ଦା କେମିତି ଖୁସି ଅଛନ୍ତି ଏବଂ ଉତ୍ସବ ମୁଖର ରହିଛି ଯେ ତାଙ୍କ ସ୍ଥାନର ତାଙ୍କରି ନେତା, ସେମାନେ ନିର୍ବାଚିତ କରିଥିବା ନେତା ଏବେ ମନ୍ତ୍ରୀ ରହିବେ ରାଜ୍ୟରେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଥିଲା। ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଏକ୍ସକ୍ଲୁସିଭ ଚିତ୍ର ନୂଆପଡ଼ାର, ଯେଉଁଠାରେ ସାଧାରଣ ଜନତା ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଯେ ଆମ ବିଧାୟକ ମନ୍ତ୍ରୀ ହେବେ, ଆମ ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ରାଜେନ୍ଦ୍ର ଢୋଲକିଆଙ୍କର ଚିତ୍ର ନୂଆପଡ଼ାରୁ ଆପଣ ସିଧାସଳଖ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ଉତ୍ସବ ମୁଖର ରହିଛି ନୂଆପଡ଼ାର ବାସିନ୍ଦା, ଉତ୍ସବ ମୁଖର ହେଉଛନ୍ତି, କାରଣ ତାଙ୍କ ଅଞ୍ଚଳର ନେତା ମନ୍ତ୍ରୀ ହେଉଛନ୍ତି। ତାଙ୍କ ପ୍ରତିକ୍ରିୟା ଉପରେ ଆଉ ଥରେ ନଜର ପକାଇ ନେବା, କେମିତି ସେ ଭାବବିହ୍ୱଳିତ କଣ୍ଠରେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ନୂଆପଡ଼ାରେ ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିକରି ନୂଆପଡ଼ାର 6.5 ଲକ୍ଷ ଜନମାନସଙ୍କର ଯାହା ଆଶା ଓ ବିଶ୍ୱାସ ଥିଲା ତାକୁ ସମ୍ପୂର୍ଣ୍ଣ କରିଛନ୍ ଏବଂ ଯାହା ସମ୍ମାନ ଦେଇଛନ୍, ସେଥିପାଇଁ ମୁଁ ନୂଆପଡ଼ାବାସୀ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଙ୍ଗେ ସଙ୍ଗେ ଆମର 5T ସଚିବ ପାଣ୍ଡିଆନ ସାର୍ ଏବଂ ନୂଆପଡ଼ା ଜନତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସାର୍, ଆପଣ ଆଶା କରିଥିଲେ ଏନ୍ତା ହଠାତ୍ ମନ୍ତ୍ରିମଣ୍ଡଳରେ ଆପଣଙ୍କୁ ଡକାଯିବା ଆଉ ନୂଆ ମନ୍ତ୍ରିମଣ୍ଡଳ?
ଆଶା କରିବା ଆମର କଥା ନୁହେଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯାହା କାମକୁ ସମ୍ମାନ ଦେଇଛନ୍, ଯାହା ଆମେ କାମ କରିଛୁ ତାକୁ ଯାହା ସମ୍ମାନ ଦେଇଛନ୍, ସେଥିପାଇଁ ଆମର ଆଶା ଥିଲା और ଆଜି କାମକୁ ଯାହା ସମ୍ମାନ ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେ ରାଜେନ୍ଦ୍ର ଢୋଲକିଆ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଉଥିଲେ। ଅନ୍ୟପଟେ ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ପ୍ରତାପ ଦେବକୁ ଫୋନ କଲ୍ ଆସି ସାରିଛି। ତେବେ ତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, କିନ୍ତୁ ପ୍ରତାପ ଦେବ ମଧ୍ୟ ଖୁସି ବ୍ୟକ୍ତ ନିହାତି ଭାବରେ କରିଥିବେ, କାରଣ ତାଙ୍କୁ ମଧ୍ୟ ଫୋନ କଲ୍ ଆସିଛି। ମନ୍ତ୍ରୀ ପଦରେ ପୂର୍ବରୁ ସ୍ଥାନ ପାଇନଥିଲେ, ଆଗରୁ ମନ୍ତ୍ରୀ ଥିଲେ, କିନ୍ତୁ ଏଥର 2024 ନିର୍ବାଚନ ପୂର୍ବରୁ ତାଙ୍କୁ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଦିଆଯିବ। ରାଜେନ୍ଦ୍ର ଢୋଲକିଆଙ୍କୁ ମଧ୍ୟ ଗୋଟିଏ ଗୁରୁ ଦାୟିତ୍ୱ ଦିଆଯିବ। ନିହାତି ଭାବରେ ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସେ ମନ୍ତ୍ରୀ ହେବେ ଗୋଟେ ପ୍ରକାର ସ୍ପଷ୍ଟତା ମଧ୍ୟ ଆସିଛି ଏବଂ ଅଶ୍ୱିନୀ ପାତ୍ର ମଧ୍ୟ ମନ୍ତ୍ରୀ ହେବେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଅଶ୍ୱିନୀ ପାତ୍ରଙ୍କ ପାଖକୁ ଫୋନ କଲ୍ ଯାଇଛି।
ଅଶ୍ୱିନୀ ପାତ୍ର ଫୋନ କଲ୍ ପାଇଛନ୍ତି ଯେ ସେ ମନ୍ତ୍ରୀ ହେବେ। କେତେ ନୂଆ ଚେହେରା ଆପଣଙ୍କ ପାଖରେ ଆପଣ ଦେଖିପାରୁଛନ୍ତି। କନକ ନ୍ୟୁଜକୁ ମଧ୍ୟ ସେ ପ୍ରତିକ୍ରିୟା ଦେଇସାରିଛନ୍ତି ଅଶ୍ୱିନୀ ପାତ୍ର। ଏବଂ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ଅନ୍ୟପଟେ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ବିଜେପୁର ବିଧାୟିକା ରୀତା ସାହୁ ମଧ୍ୟ ମନ୍ତ୍ରୀ ହେବେ, ତାଙ୍କ ପାଖକୁ ମଧ୍ୟ ଫୋନ କଲ୍ ଆସିଛି। ପୂର୍ବରୁ ମଧ୍ୟ ମୁଁ ଯେଉଁ ପ୍ରକାର କଥା କହୁଥିଲି ଯେ ଫୋନ କଲ୍ ଆସିଥିଲା ଇସ୍ତଫା ଦିଅନ୍ତୁ, ଏବେ ଫୋନ କଲ୍ ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିବ ଏବଂ କେଉଁ କେଉଁମାନେ ମନ୍ତ୍ରୀ ହେବେ ତାର ନାଁ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି।